ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମାଘ ଶୁକ୍ଳ ପଞ୍ଚମୀ ତିଥିରେ ଦେବୀ ସରସ୍ୱତୀ ଆବିର୍ଭୂତ ହୋଇଥାନ୍ତି। ଏହି ଦିନଟିକୁ ବସନ୍ତ ପଞ୍ଚମୀ ବା ସରସ୍ଵତୀ ପୂଜା ଭାବରେ ପାଳନ କରାଯାଇଥାଏ। ବସନ୍ତ ପଞ୍ଚମୀର ଦିନ ଜ୍ଞାନର ଦେବୀ ମା ସରସ୍ୱତୀଙ୍କୁ ସମର୍ପିତ କରାଯାଇଛି। ଏହି ଦିନରେ ମା ସରସ୍ୱତୀଙ୍କର ପୂଜା କରାଯାଇଥାଏ। ମା ସରସ୍ୱତୀଙ୍କୁ ଜ୍ଞାନ, କଳା, ସଙ୍ଗୀତର ଦେବୀ ମଧ୍ୟ କୁହାଯାଇଥାଏ। ମାନ୍ୟତା ରହିଛି, ବସନ୍ତ ପଞ୍ଚମୀ ଦିନ ମା ସରସ୍ୱତୀଙ୍କର ପୂଜା କରିବା ଦ୍ୱାରା ଜ୍ଞାନ ଓ ବୁଦ୍ଧି ବଢ଼ିଥାଏ। ବସନ୍ତ ଋତୁର ଆଗମନରେ ସରସ୍ଵତୀ ପୂଜା ପାଳନ କରାଯାଇଥାଏ। ଏହି ଋତୁ ସମସ୍ତଙ୍କର ପ୍ରିୟ ଋତୁ ଅଟେ। ଋତୁମାନଙ୍କ ମଧ୍ୟରେ ବସନ୍ତ ଋତୁ ରାଜା ବୋଲି କୁହାଯାଇଥାଏ। ଏହି ଋତୁରେ ଅଧିକ ଥଣ୍ଡା କି ଗରମ ଅନୁଭବ ହୁଏ ନାହିଁ। ଏହି ଋତୁ ସମସ୍ତଙ୍କୁ ଶାନ୍ତି ପ୍ରଦାନ କରେ। ଏହି ଋତୁରେ ପଞ୍ଚମ ଦିନକୁ ବସନ୍ତ ପଞ୍ଚମୀ ଦିବସରେ ପାଳନ କରାଯାଏ। ଏହି ଦିନଟି ମା ସରସ୍ୱତୀଙ୍କର ଜନ୍ମ ଦିବସ ହୋଇଥିବାରୁ ଏହି ଦିନରେ ସରସ୍ୱତୀ ମାଙ୍କୁ ପୂଜା କରାଯାଇଥାଏ। ଏହି ଦିନ ମା ସରସ୍ୱତୀଙ୍କ ପୂଜା ବହୁତ ଅତି ଆଡ଼ମ୍ବରରେ ଓ ବହୁତ ଜୋରସୋରରେ ଲୋକମାନେ ପାଳନ କରିଥାନ୍ତି। ସରସ୍ଵତୀ ପୂଜା ଦିନ ସକାଳୁ ଉଠି ଗାଧୋଇ ପାଧୋଇ ପରିଷ୍କାର ପରିଚ୍ଛନ୍ନ ହୋଇ ଯେଉଁ ସ୍ଥାନରେ ପୂଜା କରିବେ ସେହି ସ୍ଥାନଟିକୁ ପବିତ୍ର କରି ସେଠାରେ ଯଦି ଆପଣ ସଜେଇବାକୁ ଚାହୁଁଛନ୍ତି ସଜେଇ ପାରିବେ। ତାପରେ ପୂଜା ଆରମ୍ଭ କରିବେ। ପୂଜା ଆରମ୍ଭ କରିବାକୁ ସବୁ ଜିନିଷ ଯୋଗାଡ଼ କରି ରଖିଦେବେ। ପୂଜା ପ୍ରଥମେ ମାତାଙ୍କୁ ସରସ୍ୱତୀଙ୍କର ପ୍ରତିମା ବା ଫଟୋ ଆଣି ସାମ୍ନାରେ ରଖିବେ। ଏହାପରେ ଆମେ ମାଆଙ୍କୁ ସ୍ନାନ କରିବା ଲାଗି ପ୍ରଥମେ ଶୁଦ୍ଧ ଜଳ ନେବା, ସେଥିରେ ଟିକେ ଅଗୁରୁ ପକାଇବା ଆଉ ଟିକେ ଗଙ୍ଗା ଜଳ ପକାଇବା। ତାପରେ ଆମେ ମାଆଙ୍କୁ ସେଥିରେ ସ୍ନାନ କରାଇ ନେବା। ଏହିପରି ଭାବରେ ପାଣିକି ଆମେ ଭଲରେ ଶୁଦ୍ଧ କରିସାରିଲା ପରେ ଫୁଲ ଦ୍ୱାରା ମାଆଙ୍କୁ ଫଟୋକୁ ରଖିଥିବେ, ଯାହା ପ୍ରତିମା ବା ମୂର୍ତ୍ତି, ଆମେ ପ୍ରଥମେ ମାଆଙ୍କୁ ସ୍ନାନ କରାଇ ନେବା। ଏହିପରି ଭାବରେ ପାଣି ଛିଞ୍ଚି ଦେବା ଆଉ ଯେଉଁ ସ୍ଥାନରେ ଆମେ ପୂଜା କରୁଛନ୍ତି ସବୁ ଜାଗା ମଧ୍ୟ ପାଣି ଛିଞ୍ଚିକି ମାଆଙ୍କୁ ସ୍ନାନ କରାଇଦେବା। ତାପରେ ଆମେ ପ୍ରଥମେ କଳସ ସ୍ଥାପନା କରିବା। କଳସ ସ୍ଥାପନା କରିସାରିଲା ପରେ ମା ସରସ୍ୱତୀ ଫଟୋରେ ଆମେ ନୂଆ ଗୋଟେ ପୋଷାକ ପିନ୍ଧେଇବା। ତାପରେ ଚନ୍ଦନ ସିନ୍ଦୁର ଲଗେଇଦେବା ଫଟୋରେ। ତାପରେ ଫୁଲ ମଧ୍ୟ ମାଆଙ୍କୁ ଚଢ଼େଇଦେବା। ଏପରି ଭାବରେ ପୂଜା ଆପଣ ଘରେ ନିଜେ ବି କରିପାରିବେ। ଯଦି ଆପଣଙ୍କର ଘରେ ଛୁଆ ଅଛନ୍ତି, ମୋର ପୁଅ ଏଠାରେ ପୂଜା କରୁଅଛି। ଧୂପ ଦୀପ ଲଗେଇଦେବା ପ୍ରଥମେ। ଲଗେଇ ସାରିଲା ପରେ ଦୀପକୁ ପ୍ରଥମେ ଆମେ ପାଣି ବୁଲେଇ ନେବା। ତାପରେ ଭୋଗ ମଧ୍ୟ ଲଗେଇଦେବା। ଭୋଗ ଲଗେଇ ସାରିଲା ପରେ, ଭୋଗ ଦେଇ ସାରିଲା ପରେ ଆମେ ପାଣି ବୁଲେଇ ନେବା। ପାଣି ବୁଲେଇ ସାରିଲା ପରେ ସବୁ ଭୋଗ ଉପରେ ଫୁଲ ଦେଇଦେବା। ଏପରି ଭାବରେ ଆପଣ ଭୋଗ ଅର୍ପଣ କରିବେ। ତାପରେ ଆମେ କର୍ପୂର ଆଳତି କରିନେବା। ମା ସରସ୍ୱତୀଙ୍କର କର୍ପୂର ଆଳତି କରିସାରିଲା ପରେ ଝୁଣା ଦୀପ ଧୂପ ମଧ୍ୟ ବୁଲେଇ ନେବା। ଏହିପରି ଭାବରେ ଆମେ ଭୋଗ ଲଗେଇ ସାରିଲା ପରେ ଆଳତି କରିନେବା। ଆଳତି କଲା ପରେ ଆମେ ଚାହିଁଲେ ଦେବୀ ସରସ୍ୱତୀଙ୍କ ନାମରେ ହୋମ ମଧ୍ୟ କରିପାରିବା। ହୋମ କରିବା ପାଇଁ ଅଧା ହାତ ମାପି ଭୂମିରେ ଚିହ୍ନଟ କରିବା। ତାପରେ ସେଇ ଜାଗାକୁ କୁଶ ଓ ଗଙ୍ଗା ଜଳ ପକାଇ ଶୁଦ୍ଧ କରନ୍ତୁ। ସେଠାରେ ଆମ୍ବର ଛୋଟ ଛୋଟ କାଠ ରଖିଦେଇ ଅଗ୍ନି ପ୍ରଜ୍ୱଳନ କରିବା। ସରସ୍ୱତୀଙ୍କ ନାମ, ମା ସରସ୍ୱତୀଙ୍କ ନାମରେ ମନ୍ତ୍ର ଓଁ ଶ୍ରୀ ସରସ୍ୱତୀ ନମଃ ସ୍ୱାହା କହି 108 ଥର ହୋମ କରିପାରିବା। ତାପରେ ଆମେ ମା ସରସ୍ୱତୀଙ୍କୁ ପୁଷ୍ପାଞ୍ଜଳି ଦେବା। ପୁଷ୍ପାଞ୍ଜଳି 3 ଥର ମା ସରସ୍ୱତୀଙ୍କର ବନ୍ଦନା ଗାଇ ପୁଷ୍ପାଞ୍ଜଳି ଦେବା। ଏହିପରି ଭାବରେ ଆପଣ ପୂଜା କରିପାରିବେ। ଆଉ ଯେଉଁ ପିଲା ପାଠ ପଢ଼ୁଥିବେ ସେମାନେ ମା ସରସ୍ୱତୀଙ୍କ ପାଖରେ ନଡ଼ିଆ ଫଟେଇ ପାରିବେ। ଯେତେ ଜଣ ଛୁଆ ଥିବେ ଘରେ ସେତେଟା ନଡ଼ିଆ ଛୁଆ ଠାକୁରଙ୍କ ପାଖରେ ଫଟେଇ ସେଇ ପାଣି ଆମର ଠାକୁରଙ୍କ ପାଖରେ ଟିକେ ବୁଲେଇ ଦେବା ସବୁଆଡ଼େ। ତାପରେ ସେ ନଡ଼ିଆକୁ ଘରେ ସମସ୍ତେ ଭୋଗ ଆକାରରେ ପାଇପାରିବେ। ତାପରେ ଆମର ଯେଉଁ ଛୁଆ ପାଠ ପଢ଼ୁଥିବେ, ପାଠ ପଢ଼ୁଥିବା ଛୁଆଙ୍କର ଯାହା ବି ବହି ଥିବ ତାକୁ ଆମେ ଠାକୁରଙ୍କ ପାଖରେ ରଖି ପୂଜା କରିବା। ନୂଆ ବହି ବି ଯାହା ନୂଆ ବହି, ପେନ୍ ଯାହା ବି ଚାହିଁବେ ଠାକୁରଙ୍କ ପାଖରେ ରଖିକି ପୂଜା କରିପାରିବେ। ଆଉ ଯେଉଁ ଛୁଆ ପ୍ରଥମ ଥର କରି ଲେଖୁଥିବେ, ପଢ଼ିବା ଥିବ, ସେମାନେ ମଧ୍ୟ ଏହି ସରସ୍ଵତୀ ପୂଜା ଦିନ ଠାକୁରଙ୍କ ପାଖରେ ସିଲଟ ଖଡ଼ି ଛୁଆଁ କରିପାରିବେ। ଆଉ ଏହିପରି ଭାବରେ ପୂଜା ସାରିଲା ପରେ ଆମେ ଝୁଣାରେ ଆମେ ଆଳତି କରିବା।
ଲାଷ୍ଟରେ ଶେଷରେ ଆମେ ଝୁଣାରେ ଆଳତି କରିବା। ଏହିପରି ଭାବରେ ଆପଣ ସକାଳେ ପୂଜା ଅର୍ପଣ କରିପାରିବେ ମାଆଙ୍କୁ। ଆଉ ଯେଉଁ ବି ଭୋଗ ଲଗେଇଥିବେ ତାକୁ ସାହି ପଡ଼ିଶାରେ ସମସ୍ତଙ୍କ ଘରେ ବାଣ୍ଟିବେ, ଘରେ ସମସ୍ତଙ୍କୁ ବାଣ୍ଟିବେ ଆଉ ସବୁ ଛୁଆମାନେ ମଧ୍ୟ ପୂଜା କରିବେ। ଏହିପରି ଭାବରେ ପୂଜା ଆମର ସକାଳ ପୂଜା ସରିଗଲା। ଏବେ ମୁଁ ସନ୍ଧ୍ୟାବେଳେ ମଧ୍ୟ ଦେଖାଉଛି। ସନ୍ଧ୍ୟା ଟାଇମ୍ରେ ମଧ୍ୟ ସେଦିନ ମାଆଙ୍କ ସରସ୍ୱତୀ ମା ବସିଥାନ୍ତି। ସନ୍ଧ୍ୟାରେ ମଧ୍ୟରେ ମା ସରସ୍ୱତୀଙ୍କୁ ଆମେ ଦୀପ, ଧୂପ, ଝୁଣା, କର୍ପୂର ଜଳେଇ ପୂଜା କରିବା। ଆଉ ଏହିପରି ଭାବରେ ସନ୍ଧ୍ୟାରେ ମଧ୍ୟ ଆମେ ଧୂପ ଅର୍ପଣ କରିବା ମାଆଙ୍କୁ। ଚାହିଁଲେ ଆପଣ ସନ୍ଧ୍ୟାରେ ମଧ୍ୟ ଭୋଗ ଲଗେଇ ପାରିବେ। ସେଦିନ ମା ସେମିତି ହିଁ ବସିକି ରହିବେ, ସେଦିନ ଆଉ ଉଠନ୍ତିନି। ତା ପରଦିନ ସକାଳେ ମାଆଙ୍କ ଆସ୍ଥାନକୁ ଉଠାଯାଏ ଆଉ ମାଆଙ୍କ ମୂର୍ତ୍ତି ଯେଉଁ ଯଦି ଆପଣ ରଖିଥିବେ ବିସର୍ଜନ କରି ପୂଜା କରିବେ। ଆଉ ଯଦି ଫଟୋ ରଖିଥିବେ ତାହେଲେ ଘରେ ଠାକୁରଙ୍କ ପାଖରେ ନେଇ ରଖିବେ। ଆଉ ଯାହା ବି ପୂଜାରେ ଲାଗିଛି, ଆମର ଯେଉଁ ପୂଜାରେ ଲାଗିଥିବ ଆମ୍ବ ଡାଳ, ଫୁଲ, ବେଲପତ୍ର, ଯାହା ବି ଆମେ ପୂଜାରେ ଲଗେଇଥିବା ସବୁ ଜିନିଷ ତା ପରଦିନ ପାଣିରେ ଭସାଯିବ। ସେଇ ସବୁ ଜିନିଷକୁ ପାଣିରେ ନେଇ ଭସେଇବେ। ଆଉ ଯାହା ବି ଆପଣଙ୍କର ଘରେ ରଖିବା ଜିନିଷ ଥିବ ଠାକୁରଙ୍କ ପାଖରେ ଉଠେଇକି ରଖିବେ। ଏହିପରି ଭାବରେ ଆପଣ ଚାହିଁଲେ ଘରେ ପୂଜା କରିପାରିବେ। ଯଦି ଆପଣଙ୍କର ସୁବିଧା ଅଛି ତ ନନା ଡାକିକି ଘରେ ଆପଣ ବଡ଼ ଜୋରସୋରରେ ବି ପୂଜା କରେଇ ପାରିବେ। କିନ୍ତୁ ଯଦି ଆପଣ ନନା ଡାକି ପୂଜା କରିବାକୁ ଚାହୁଁନାହାନ୍ତି କି ସୁବିଧା ନାହିଁ, ତାହେଲେ ଘରେ ନିଜେ ମଧ୍ୟ ଏହିପରି ଭାବରେ ସରଳ ଉପାୟରେ ପୂଜା କରିପାରିବେ। ଏହିପରି ଭାବରେ ଆମର ସରସ୍ୱତୀ ମାଆଙ୍କୁ ଆମେ ଆବାହନ କରିପାରିବା। ଏହିପରି ଭାବରେ ଆମେ ପୂଜା କରିପାରିବା, ଆରତି ମଧ୍ୟ କରିପାରିବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବାକୁ ଭୁଲିବେନି। ନୂଆ ଯଦି ମୋ ଚ୍ୟାନେଲରେ ତାହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ କିଛି ଯଦି ପଚାରିବାର ଥିବ ତାହେଲେ କମେଣ୍ଟ କରିବେ। ମୁଁ ରହୁଛି, ନମସ୍କାର, ଜୟ ମା ସରସ୍ୱତୀ।